କୋରାପୁଟ ଜିଲ୍ଲା ବୈପାରିଗୁଡ଼ା କୁନ୍ଦୁରା ରାସ୍ତାର କାନ୍ଦୁଲଗୁଡ଼ା ଛକ ନିକଟରେ ଏକ ବାଇକ୍ ଓ କାର୍ ମଧ୍ୟରେ ମୁହାଁମୁହିଁ ଦୁର୍ଘଟଣା ଘଟିଛି। ଏଥିରେ ଜଣେ ଗୁରୁତର ଆହତ ହୋଇଛନ୍ତି। ସୂଚନା ଅନୁଯାୟୀ, ଶନିବାର ବାଲିଙ୍ଗା ପଞ୍ଚାୟତର ମାଙ୍କଡ଼ବେଢ଼ା ଗ୍ରାମର ଲବି ହରିଜନ ଓ ତାଙ୍କ ସ୍ତ୍ରୀ କୌଣସି କାମରେ ବାଇକ୍ ଯୋଗେ ବୈପାରିଗୁଡ଼ା ଅଭିମୁଖେ ଯାଉଥିଲେ। ତେବେ କାନ୍ଦୁଲଗୁଡ଼ା ଛକ ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ କାର୍ ସହ ତାଙ୍କ ବାଇକ୍ ମୁହାଁମୁହିଁ ଧକ୍କା ହୋଇଥିଲା। ଏଥିରେ ଲବି ହରିଜନ ଗୁରୁତର ଆହତ ହୋଇଥିବା ବେଳେ ତାଙ୍କ ସ୍ତ୍ରୀ ସାମାନ୍ୟ ଆହତ ହୋଇଥିଲେ। ଦୁର୍ଘଟଣା ବେଳେ ପ୍ରବଳ ଶବ୍ଦ ହୋଇଥିଲା। ଫଳରେ ସେହି ଶବ୍ଦ ଶୁଣି ପାଖ ଗାଁର ଲୋକ ଘଟଣାସ୍ଥଳରେ ପହଞ୍ଚିଥିଲେ। ଖବର ପାଇ ବୈପାରିଗୁଡ଼ା ଥାନାର ଡିଏସ୍ପି ବିରଞ୍ଚି ନାରାୟଣ ଜଗତ, ଓଡ଼ିଶା ଡ୍ରାଇଭର ମହାସଂଘ ବୈପାରିଗୁଡ଼ା ଶାଖା ବ୍ଲକ ସଭାପତି ମାଧବ ବିଷୋୟୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ବୈପାରିଗୁଡ଼ା ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଲବି ହରିଜନଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ କୋରାପୁଟ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଲବିଙ୍କ ସ୍ତ୍ରୀ ସାମାନ୍ୟ ଆହତ ହୋଇଥିବାରୁ ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଛାଡ଼ି ଦିଆଯାଇଛି। ବୈପାରିଗୁଡ଼ା ପୋଲିସ ଦୁର୍ଘଟଣା ଘଟାଇଥିବା କାରକୁ ଜବତ କରି ଘଟଣାର ତଦନ୍ତ କରୁଛି। ଅନ୍ୟପଟେ ଓଡ଼ିଶା ଡ୍ରାଇଭର ମହାସଂଘ ବୈପାରିଗୁଡ଼ା ଶାଖା ପକ୍ଷରୁ କରାଯାଇଥିବା ସହାୟତାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ବୈପାରିଗୁଡ଼ାରୁ ବିଭୁପ୍ରସାଦ ଜେନାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।